ମଧ୍ୟପ୍ରଦେଶର ଉଜ୍ଜୟିନୀ ସହରର ମଧ୍ୟଭାଗରେ ବିରାଜମାନ କରିଛନ୍ତି କାଳଙ୍କର କାଳ ଶ୍ରୀ ମହାକାଳେଶ୍ୱର। ଦ୍ୱାଦଶ ଜ୍ୟୋତିର୍ଲିଙ୍ଗ ମଧ୍ୟରେ ବାବାଙ୍କ ପୀଠ ତୃତୀୟ ସ୍ଥାନରେ ଆସିଥାଏ। ଏହି ପୀଠକୁ ବର୍ଷର 12 ମାସ ଭାରତର ବିଭିନ୍ନ ସ୍ଥାନରୁ ଶ୍ରଦ୍ଧାଳୁ ଏବଂ ଭକ୍ତମାନଙ୍କର ଆଗମନ ହୋଇଥାଏ। ଦ୍ୱାଦଶ ଜ୍ୟୋତିର୍ଲିଙ୍ଗ ମଧ୍ୟରେ ଉଜ୍ଜୟିନୀରେ ଅବସ୍ଥିତ ଶ୍ରୀ ମହାକାଳେଶ୍ୱରଙ୍କ ଦର୍ଶନ କରିବା ପାଇଁ ବର୍ଷର ସବୁ ସମୟରେ ଭାରତର ବିଭିନ୍ନ ପ୍ରାନ୍ତରୁ ଦୈନିକ ହଜାର ହଜାର ଲୋକେ ଆସିଥାନ୍ତି। ସ୍କନ୍ଦ ପୁରାଣ ମତରେ ଆଜିର ଉଜ୍ଜୟିନୀ ସହର ପୂର୍ବ କାଳରେ ଅବନ୍ତୀ ନଗର ନାମରେ ପରିଚିତ ଥିଲା। ସେହି ସମୟରେ ଦେବପ୍ରିୟ ନାମକ ଜଣେ ପଣ୍ଡିତ ଏହି ନଗରରେ ବାସ କରୁଥିଲେ ଏବଂ ସେ ମହାକାଳଙ୍କର ବହୁତ ବଡ଼ ଭକ୍ତ ଥିଲେ। ଦେବପ୍ରିୟ ପଣ୍ଡିତ ବ୍ରାହ୍ମଣମାନଙ୍କୁ ନେଇ ମହାକାଳଙ୍କର ଏକ ଯଜ୍ଞ କରୁଥିବା ସମୟରେ ଧୂଷଣ ନାମକ ଏକ ରାକ୍ଷସ ସେହି ଯଜ୍ଞକୁ ନଷ୍ଟ କରିବା ପାଇଁ ଚେଷ୍ଟା କରିବା ସମୟରେ ଦେବପ୍ରିୟ ପଣ୍ଡିତ ମହାକାଳଙ୍କୁ ପ୍ରାର୍ଥନା କରିଥିଲେ। ଦେବପ୍ରିୟଙ୍କ ଭକ୍ତି ଭାବରେ ସନ୍ତୁଷ୍ଟ ହୋଇ ଦେବଦେବ ମହାକାଳ ସେହିଠାରେ ଆବିର୍ଭାବ ହୋଇଥିଲେ ଏବଂ ଧୂଷଣ ନାମକ ରାକ୍ଷସକୁ ଭସ୍ମ କରିଦେଇଥିଲେ। ସେହି ଭସ୍ମ ବିଭୂତିକୁ ବାବା ମହାକାଳ ନିଜ ଦେହରେ ବୋଳି ହୋଇଥିଲେ। ସେହି ଦିନଠାରୁ ଦେବପ୍ରିୟ ପଣ୍ଡିତଙ୍କ ଅନୁରୋଧ ରକ୍ଷା କରି ଅବନ୍ତୀ ନଗର ବା ଆଜିର ଉଜ୍ଜୟିନୀଠାରେ ବାବା ମହାକାଳ ବିଜେ କରି ଭକ୍ତମାନଙ୍କର ରୋଗ, ଦୁଃଖ, ଶୋକ ନାଶ କରୁଛନ୍ତି। ଶ୍ରାବଣ ମାସରେ ବାବା ମହାକାଳଙ୍କ ଉପରେ ଜଳଲାଗି କରି ଦର୍ଶନ କଲେ ସମସ୍ତ ମନୋକାମନା ପୂରଣ ହୋଇଥାଏ। ବାବାଙ୍କ ପାଖରେ ଶ୍ରଦ୍ଧା, ଭକ୍ତି ଏବଂ ବିଶ୍ୱାସର ସହକାରେ ଭକ୍ତମାନେ ଯାହା କାମନା କରିଥାନ୍ତି, ବାବା ତାହା ପୂରଣ କରିଥାନ୍ତି ବୋଲି ଭକ୍ତମାନଙ୍କର ଅଗାଢ଼ ବିଶ୍ୱାସ ରହିଛି। ମଧ୍ୟପ୍ରଦେଶର ଧାର୍ମିକ ରାଜଧାନୀ ଉଜ୍ଜୟିନୀରେ ପ୍ରସିଦ୍ଧ ଜ୍ୟୋତିର୍ଲିଙ୍ଗ ମହାକାଳେଶ୍ୱର ମନ୍ଦିର ଅନେକ କାରଣ ପାଇଁ ଚର୍ଚ୍ଚାରେ ରହିଥାଏ। ଆପଣ ଶୁଣିଥିବେ, ଅନେକ ମନ୍ଦିର ଏପରି ଅଛି ଯେଉଁଠି ମହିଳାଙ୍କ ପ୍ରବେଶକୁ ବାରଣ କରାଯାଇଥାଏ। ମହାକାଳ ଜ୍ୟୋତିର୍ଲିଙ୍ଗରେ ମଧ୍ୟ ଏମିତି କିଛି ନିୟମ ରହିଛି। ଏଠାରେ ମହିଳାମାନେ ମନ୍ଦିର ତ ଯାଆନ୍ତି, କିନ୍ତୁ ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ, ଏଠାରେ ମହିଳାଙ୍କୁ କେବଳ 10 ମିନିଟ୍ ପର୍ଯ୍ୟନ୍ତ ବାବାଙ୍କୁ ଦର୍ଶନ କରିବାର ଅନୁମତି ନାହିଁ। ଏହା ବାଦ ମହିଳାମାନେ ବାବାଙ୍କ ଦର୍ଶନ କରିପାରିବେ। ଏହା ପଛରେ ଏକ କାରଣ ମଧ୍ୟ ଅଛି। ଆସନ୍ତୁ ଜାଣିବା ସେ ସମ୍ପର୍କରେ। ଦର୍ଶକ ବନ୍ଧୁ, ମହାକାଳ ମନ୍ଦିରର ପଣ୍ଡିତଙ୍କ କହିବା ଅନୁଯାୟୀ ଏଠାରେ ଭଗବାନ ମହାକାଳ ଶିବ ରୂପରୁ ଶଙ୍କର ରୂପରେ ପ୍ରବେଶ କରିଥାନ୍ତି, ମାନେ ନିରାକାରରୁ ସାକାର ରୂପରେ ପ୍ରବେଶ କରନ୍ତି। ଏହି ସମୟରେ ଭଗବାନଙ୍କୁ ଭସ୍ମ ଲଗାଯାଇଥାଏ। ଏହାକୁ ଭଗବାନଙ୍କ ଅଭ୍ୟଙ୍ଗ ସ୍ନାନ କୁହାଯାଏ। ଏଥିରେ ଭଗବାନ ଭସ୍ମ ସ୍ନାନ କରିଥାନ୍ତି ଆଉ ଏହି ସମୟରେ ଭସ୍ମ ଆଳତି ମଧ୍ୟ କରାଯାଏ। ଏହି ସ୍ନାନକୁ ଦର୍ଶନ କରିବା ପାଇଁ ମହିଳାଙ୍କୁ ଅନୁମତି ନଥାଏ। ତାଙ୍କ କହିବା ଅନୁସାରେ ଯେମିତି ଲୋକମାନେ ବସ୍ତ୍ର ବଦଳାନ୍ତି, ସେହିପରି ପ୍ରଭୁଙ୍କର ମଧ୍ୟ ବସ୍ତ୍ର ପରିବର୍ତ୍ତନ କରି ନୂତନ ବସ୍ତ୍ର ପିନ୍ଧାଯାଏ। ତେଣୁ ଏହି ସମୟରେ ମହିଳାଙ୍କୁ ବାରଣ କରାଯାଇଥାଏ ମନ୍ଦିର ଭିତରକୁ ପ୍ରବେଶ ପାଇଁ। Bureau report, K News Odisha.